ପଶ୍ଚିମାଞ୍ଚଳ ଏକତା ମଞ୍ଚର ଯେନ୍ ସମ୍ବଲପୁରୀ ଦିନରେ ଆମେ ସବୁବେଳେ ଲୋକ ନାଚ ଲୋକଗୀତକେ ପ୍ରଶ୍ରୟ ଦେଇକରି ଆଇଛୁ, ଯେନ୍ତାକି ଆମର ଇନଭାଇଟେସନରେ ପଲେଇ ଆସିଛନ୍ ଆମର ପଙ୍କଜ ଜାଲ ଆଜ୍ଞା, ତାଙ୍କର ସାଙ୍ଗେ ମାନସୀ ପାଣିଗ୍ରାହୀ ଆଜ୍ଞା, ଈଶ୍ୱରୀ ବେହେରା ଆଜ୍ଞା। ସେମାନେ କେନ୍ସି ପେଡ୍ ଆର୍ଟିଷ୍ଟ ନୁହନ୍। ସେମାନେ ଆମର ପଶ୍ଚିମାଞ୍ଚଳର ଏଇ ସମ୍ବଲପୁରୀ ଦିନକେ ସେମାନେ ତାଙ୍କର ଖୁସିରେ ସେମାନେ ଏଇ ଜାଗାରେ ପରଫର୍ମ କରବାର୍ ଲାଗି ଆସୁଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଲୋକଗୀତ ହେବା, ଲୋକଗୀତରେ ବି ଆମର ସମ୍ବଲପୁରର ବହୁତ ସିଙ୍ଗର ସେଥିରେ ସ୍ଥାନ ପାଇବେ। ନୂଆ ନୂଆ ସିଙ୍ଗର ମାନଙ୍କୁ ଆମେ ମଚାନ ଦେବାର ଲାଗି ଚେଷ୍ଟା କରୁଛୁ।
ଏଥର 14 ବର୍ଷରେ ଯେନ୍ ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେନ୍ ସମ୍ବଲପୁରୀ ଦିନ ପାଳନ କରୁଛେ, ନୂଆ ଆମେ ଗୋଟେ କନସେପ୍ଟ କରିଦେଇଛୁ ନୃତ୍ୟ ଏବଂ ଗୀତକେ ନେଇକିରି। ତ ଆମର ଯେନ୍ ଗୀତ 8ଟା ଖଣ୍ଡେ ହେବା, ସେ ଗୀତ ସେମାନେ ଗୋଟେ ଅଲଗା ଶୈଳୀର, ମାନେ ସମ୍ବଲପୁରୀ ଯେନ୍ ସଂସ୍କୃତିରେ ଆମର ଶୈଳୀ ଗୁଡାକ ଅଛେ, ଯେନ୍ତା ବଜନିଆ, ନଚନିଆ, ରସରକେଲି, ଡାଲଖାଇ, ଇ ଶୈଳୀରେ ସେମାନକେ ସେଇ ଶୈଳୀରେ ଥିବା ଗୀତ ମାନେ ଗାଇବେ। ଆଉ ଆମର ଯେନ୍ ନୃତ୍ୟ ଦଳ ଗୁଡାକ ଆସୁଛନ୍, ସେ ନୃତ୍ୟ ଦଳ ଗୁଡାକ 10ଟା ନୃତ୍ୟ ପରିବେଷଣ କରିବେ, ଯେନ୍ଟା କି ସବୁ ଅଲଗା ଅଲଗା ଶୈଳୀର ଅଛି। ଯେନ୍ତା ନଚନିଆ ଗୋଟେ ଶୈଳୀ ହେଲା, ଚାଲି ନଚନିଆ ଗୋଟେ ଶୈଳୀ ହେଲା, ଡାଲଖାଇର ଜଣେ କରିବେ, ରସରକେଲି ଜଣେ କରିବେ, ତାପରେ ବିହା ମଡୁଆ ଯେନ୍ ଝରା ଆସି ସେତାର ଉପରେ କରିବେ। ତ ଏନ୍ତିକିରି ଆମେ 10ଟା ଶୈଳୀର ନୃତ୍ୟକେ ଆମେ ଦେବାର୍କେ ଚେଷ୍ଟା କରୁଛୁ।
ସକାଳ 9:30ରୁ ଆମର କବିତା ପାଠୋତ୍ସବ, ସମ୍ବଲପୁରୀ କବିତା ପାଠୋତ୍ସବ ଆରମ୍ଭ କରାଯିବା। 9:30ରୁ 1:30 ବଜେ ତକ ଆମେ ଆମର କାର୍ଯ୍ୟକ୍ରମ ରଖିଛୁ। 1:30 ଭିତରେ ପାଖାପାଖି 55ରୁ 60 ଜଣ କବିଙ୍କର ଏତିକି ବେଳେ ତକ ପଞ୍ଜୀକରଣ ସରିଯାଇଛେ। ସେମାନେ ତାଙ୍କର କବିତା ଗୁଡାକ ପଠେଇଦେଲେନ। ଆଉ ଏଇଥିରେ ବରଗଡ଼, ସମ୍ବଲପୁର, ବେଶୀ ସମ୍ବଲପୁରରୁ ବରଗଡ଼, ତାପରେ ଦେବଗଡ଼, କେନ୍ଦ୍ରାପଡ଼ା, ଏନ୍ତା ବିଭିନ୍ନ ଜିଲ୍ଲା ମାନଙ୍କରୁ ଆମ ନିକେ କବିମାନେ ସବେ ଆସିବାର ଅଛେ। ଆମେ ଏଇନ ମୁଖ୍ୟ ଅତିଥି ଭାବେ ଆସିବେ ସୌଭାଗ୍ୟବନ୍ତ ମହାରଣା, ଯିଏକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ କବି।
ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାର ମୂଲିହାର ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର, ଯାହାଙ୍କର ଜନ୍ମ ହେଉଛି ଅବିଭକ୍ତ ବଲାଙ୍ଗୀର ଜିଲ୍ଲା ଆଉ କର୍ମଭୂମି ହେଉଛି ଅବିଭକ୍ତ ସମ୍ବଲପୁର ଜିଲ୍ଲା। ସେ ତାଙ୍କର ସାରା ଜୀବନ ସମ୍ବଲପୁରୀର ପ୍ରଚାର ପ୍ରସାର, ସମ୍ବଲପୁରୀକୁ ଆହୁରି ବୃଦ୍ଧିବନ୍ତ ଶାଣିତ କରିବା ଲାଗି ସାରା ଜୀବନ ସମର୍ପଣ କରିଥିଲେ, ତ୍ୟାଗ ବଳିଦାନ କରିଥିଲେ। ତେଣୁ ତାଙ୍କର ଯେନ୍ ତ୍ୟାଗ ବଳିଦାନକେ ସମ୍ମାନ ଜଣେଇକିରି 2012 ସାଲେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ନିଷ୍ପତ୍ତି ନେଲା ତାଙ୍କର ଦିନ, ତାଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ଭାବେ ପାଳନ କରିବା ଲାଗି। ସେଟା ହିଁ ତାଙ୍କର ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବା ବୋଲି ନିଷ୍ପତ୍ତି ନେଇଥିଲା। ପରବର୍ତ୍ତୀ ସମୟରେ 2013ରେ ପହଲା ସମ୍ବଲପୁରୀ ଦିନ ପାଳନ କରିଥିଲା ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଆଜି 14ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ପାଳନ କରିବାକୁ ଯାଉଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଗୋଟେ ବହୁତ ଖୁସି ଲାଗୁଛି ଯେ ଯେନ୍ ଛୋଟ ମଞ୍ଜିରେ 2013 ସାଲେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବୁନିଥିଲା, ସେଟା ଆଜି ବିରାଟ ବଟବୃକ୍ଷ ରୂପ ନେଇଛେ। ସମ୍ବଲପୁରୀ ଦିନ ଆଜି କେବଳ ସମ୍ବଲପୁର, କେବଳ ପଶ୍ଚିମ ଓଡ଼ିଶା, କେବଳ ଓଡ଼ିଶା କି ଭାରତରେ ସୀମିତ ନାଇନ, ସାରା ଦୁନିଆରେ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ଯାହିଁ ବି ସମ୍ବଲପୁରିଆ ମାନେ ଅଛନ୍, ସମ୍ବଲପୁରୀ ପ୍ରେମୀ ଅଛନ୍, ସମ୍ବଲପୁରୀ ଦିନ ପାଳନ କରୁଛେ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଦିନ ବି ଆଜି ଗୋଟେ ଯୁବ ଅବସ୍ଥାକେ ପହଞ୍ଚି ଯାଇଛି। ନିଶ୍ଚିତ ଭାବରେ ଇ ଯେନ୍ ବିଗତ 14 ବର୍ଷର ଯେନ୍ ଆମର ସଂଗ୍ରାମ ରହିছে, ନିଶ୍ଚିତ ଭାବରେ ଯେତିକି କଷ୍ଟଦାୟକ ଥିଲା ସେତିକି ସୁଖ ବି ଥିଲା। କାରଣ ସମ୍ବଲପୁରୀ ଦିନ ଯେନ୍ଟା ଆମେ ମୂଲ କରିଥିଲୁ, ଯେତେବେଳେ କିଛି ଲୋକ ବିରୋଧ କରୁଥିଲେ, ବିରୋଧ କରିବା ସତ୍ତ୍ୱେ ସମ୍ବଲପୁରୀ ଦିନ ପ୍ରଚାର ହେଲା। କାରଣ କିଛି ଲୋକ ତାକେ ସମ୍ବଲପୁର ଦିନ ଭାବିଲେ, ଆକ୍ଚୁଆଲି ସେଟା ସମ୍ବଲପୁର ଦିନ ନୁହେଁ, ସମ୍ବଲପୁରୀ ଦିନ। କାରଣ ସମ୍ବଲପୁରର ଗୋଟେ ଜୋଗ୍ରାଫିକାଲ ଆଇଡେଣ୍ଟିଟି ବା ବାଉଣ୍ଡ୍ରି ଅଛି, କିନ୍ତୁ ସମ୍ବଲପୁରର କିନ୍ତୁ ଜୋଗ୍ରାଫିକାଲ ବାଉଣ୍ଡ୍ରି ନାଇଁନ। ଏଇଟା ଗୋଟେ ଏସେନ୍ସ ଆଏ। ନିଶ୍ଚିତ ଭାବରେ ସାରା ଦୁନିଆରେ ଲୋକ ସମ୍ବଲପୁରୀ ଦିନ ପାଳନ କରୁଛନ୍, ସର୍ବବ୍ୟାପୀ ସର୍ବସ୍ପର୍ଶୀ ହେଇପାରିছে ସମ୍ବଲପୁରୀ ଦିନଟା। ଆମକୁ ବହୁତ ଖୁସି ଲାଗୁଛେ, କାରଣ ସବୁଆଡ଼େ ଲୋକ ତାକେ ସ୍ୱୀକାର କରୁଛନ୍। ଆଉ ସମ୍ବଲପୁରୀ ଦିନ ଯେତେବେଳେ ଆସୁଛେ, ଆପଣ ସୋସିଆଲ ମିଡିଆ ଦେଖୁନ୍, ବଜାର ଘାଟର ସମ୍ବଲପୁରୀ କପଡ଼ା ଦୋକାନ ଦେଖୁନ୍, ଚାହିଁ ଦେଖୁନ୍, ପୁରା ଗଜଗଜେ ମଗମଗେଇ ଯାଉଛେ, ଚାରିଆଡ଼େ ସମ୍ବଲପୁରୀ ଦିଶୁଛେ। ନିଶ୍ଚିତ ଭାବରେ ଆମକୁ ଲାଗୁଛେ କି ସମ୍ବଲପୁରୀ ଦିନର ଯେନ୍ ସଫଳତାର ପାହାଚ ପ୍ରତିବର୍ଷ ଗୋଟେ ଗୋଟେ ପାହାଚ ଚଢି ଚଢି କରି ଯାଉଛୁ, ସେଟା ଆଗାମୀ ଦିନରେ ଆହୁରି ବିସ୍ତୃତ, ବିଶାଳ ଏବଂ ସଫଳ ରୂପ ନେବା ବୋଲିକି ଆମେ ଆଶା ରଖୁଛୁ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟକେ ଆହୁରି ଶାଣିତ ରୁଦ୍ଧିବନ୍ତ କରବାର ଲାଗି ଯେନ୍ ସଂଗ୍ରାମ ଜାରି ରଖିଛେ, ସେ ସଂଗ୍ରାମ ଲାଷ୍ଟ ତକ ସଂଗ୍ରାମ ଜାରି ରଖିଥିବା, ନିଜର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଜାରି ରଖିଥିବୁ।
ଖୁସିର କଥା, ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆରମ୍ଭ କରିଥିବାର ସମ୍ବଲପୁରୀ ଦିନ ଏବେ ଚାରିଆଡ଼େ ବ୍ୟାପକ ହେଇ ବସଲାନ। ଆଉ ଆମେ ଏଥର 14 ନମ୍ବର ଜାତୀୟ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ଆମେ ଆୟୋଜନ କରୁଛୁ। ବିଗତ 14 ବର୍ଷ ଭିତରେ ଆମେ ପ୍ରତିବର୍ଷ ଗୋଟେ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରୁଛୁ, ଯିଏ ତାଙ୍କର ସାରା ଜୀବନ ସମ୍ବଲପୁରୀ ଭାଷା ସଂସ୍କୃତି ପ୍ରଚାର ପ୍ରସାର ଲାଗି କାମ କରିଥିଲେ। ଆଉ ଏ ବର୍ଷ ସୌଭାଗ୍ୟର କଥା, ଆମେ ସମ୍ବଲପୁରୀ ଲାଗି ତାଙ୍କର ଜୀବନ ତମାମ କାମ କରିଥିବାର ଶଙ୍କର ପ୍ରସାଦ ଦତ୍ତ ଆଜ୍ଞାଙ୍କୁ 14 ନମ୍ବର ଗୁରୁ ସତ୍ୟନାରାୟଣ ସମ୍ବଲପୁରୀ ଜାତୀୟ ସମ୍ମାନ ପ୍ରଦାନ କରୁଛୁ, ଯାହାଙ୍କର ଜନ୍ମ ବଲାଙ୍ଗୀର ଜିଲ୍ଲାରେ ଆଉ କର୍ମଭୂମି ଝାରସୁଗୁଡ଼ା ଜିଲ୍ଲାରେ। ତ ତାଙ୍କୁ ଏଥର ଆମେ ଜାତୀୟ ସମ୍ମାନ ଦେବାର ଲାଗି ନିଷ୍ପତ୍ତି ନେଇଛୁ। ତାର ସାଙ୍ଗେ ଆମେ 2 ଦିନ ଧରିକି ଯେନ୍ କାର୍ଯ୍ୟକ୍ରମ କରାହେବା, କେନ୍ତେ କରି ଲୋକ ସଂସ୍କୃତି, ଲୋକ ପରମ୍ପରାକେ ଆମେ ଅଧିକା ସମୟ ଦେଇପାରମା, ତାଙ୍କୁ କେନ୍ତା ପ୍ରଚାର ପ୍ରସାର କରିପାରମା, ସେତାର ଲାଗି ଆମେ ଏଥର ଚେଷ୍ଟା କରୁଛୁ। ଆଉ ଏଥର ସ୍ଥାୟୀ ମଚାନ ଆମର ନିର୍ମାଣ ହେଇଛେ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସ୍ମୃତିରେ ସମ୍ବଲପୁରୀ ଦିନ ମଚାନ ନିର୍ମାଣ କରାଯାଇଛି। ଆଉ କେନ୍ତିକିରି ବ୍ୟାପକ ହିସାବେ କରିପାରମା, ତାର ସାଙ୍ଗେ ଅଲଗା ଲୋକମାନେ କେନ୍ତିକିରି ସମ୍ବଲପୁରୀ ଦିନକେ ପ୍ରଚାର ପ୍ରସାର କରବା, ସେଥିର୍ଲାଗି ଚେଷ୍ଟା କରୁଛୁ। ଆଉ ଏଥର ଆମେ ଛତିଶଗଡ଼କେ ଯାଇକିରି ସେନୁ ବି କଥା ହେଇଛୁ। ଛତିଶଗଡ଼ର ଦୁଇଟା ଜାଗାରେ ସମ୍ବଲପୁରୀ ଦିନ ଏଥର ଆୟୋଜନ ହେବାକେ ଯାଉଛେ। ଆଉ ଆମର ସମ୍ବଲପୁରୀ ଦିନ ଲାଗି ବୋଲିକିରି ସମ୍ବଲପୁର ଖାନ ପାନ, ସମ୍ବଲପୁରୀ କପଡ଼ା ଇତାର ପ୍ରଚାର ପ୍ରସାର ବ୍ୟାପକ ହେବାକେ ବସିଛି। କଳାକାର ତ ଆମେ ଯେହେତୁ 2 ଦିନ ରହିଛେ, କାର୍ଯ୍ୟକ୍ରମ ରହିଛେ, ପାଖାପାଖି 350 କଳାକାର ଏଥିରେ ସାମିଲ ହେବେ ମୋଟ। ଆଉ ସେଥିରେ କେବଳ ଲୋକ ସଂସ୍କୃତି କେନ୍ତିକିରି ପ୍ରଚାର ପ୍ରସାର ହେଇପାରବା, ତାକେ ଆମେ ବ୍ୟାପକ ଭାବେ ଧ୍ୟାନ ଦଉଛୁ। ନାଇଁ, ଆମେ ଜିଲ୍ଲା ବାହାରୁ ବିଭିନ୍ନ ଜାଗାରେ ହଉଛୁ ଏବଂ ବ୍ରହ୍ମପୁରରୁ ବି ସମ୍ବଲପୁରୀ ନାଚ ଯେନ୍ କରୁଛନ୍ ସେମାନେ, ସେମାନଙ୍କୁ ବି ଆମେ ଏଥିରେ ସୁଯୋଗ ଦଉଛୁ। ଆମର ମୁଖ୍ୟ ଆକର୍ଷଣ ହଉଛି ଲୋକ ସଂସ୍କୃତି, ଲୋକ ପରମ୍ପରା, ସମ୍ବଲପୁରୀ ସଂସ୍କୃତି ଲାଗି ଯେନ୍ ମାନେ କାମ କରୁଛନ୍। ଆଉ ବିଶେଷ କରି ସମ୍ବଲପୁରୀର ଯେନ୍ ବିଭିନ୍ନ ଫର୍ମ ରହିଛେ ଡ୍ୟାନ୍ସର, ତାକେ କେନ୍ତାକିରି ଶୈଳୀ, ବିଭିନ୍ନ ଶୈଳୀ ଯେନ୍ ରହିଛେ, ତାକେ କେନ୍ତାକିରି ପ୍ରଦର୍ଶନ କରିପାରମା, ସେଥିର୍ଲାଗି ଆମେ 10ଟା ଶୈଳୀକେ ବାଛିଛୁ। 10ଟା ଶୈଳୀରେ ଲୋକନୃତ୍ୟ ପ୍ରଦର୍ଶନ କରାହେବା, ତା ସାଙ୍ଗେ ଲୋକ ଗୀତ ହିଁ ଆମର ମୁଖ୍ୟ ଆକର୍ଷଣ ରହିବା।
ଆପଣମାନେ ସମସ୍ତେ ଜାନିଛନ୍, ଅଗଷ୍ଟ 1 ସମ୍ବଲପୁରୀ ଦିନ, ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକେ ଆମେ ମାନି ଆସୁଛୁ 2012-13 ନୁ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରୀ ଦିନ ଅଗଷ୍ଟ 1 ତାରିଖ ମାନବାଟା ମୂଳ କରାହେଇଥିଲା। ଇ ବର୍ଷ 2026 ଅଗଷ୍ଟ 1ରେ ବି ଆଉ ଟିକେ ବଢିଆ କରିକି ରାଜ୍ୟସ୍ତରୀୟ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରୀ ଦିନକେ ମନା ହେବା। ନିଶ୍ଚିତ ଭାବେ ଏଇଟା ମୁଇଁ କହି ରଖବାକେ ଚାହୁଁଛେ, ସମ୍ବଲପୁରୀ ଦିନ ମାନବାର ଉଦ୍ଦେଶ୍ୟ ହଉଛେ ସମ୍ବଲପୁରୀ ପଶ୍ଚିମାଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତିକେ କେନ୍ତା ପ୍ରଚାର ପ୍ରସାର କରମା, ଆମର ସାରା ପଶ୍ଚିମ ଓଡ଼ିଶାର ଭାଷାକେ କେନ୍ତା କରି ଆଗକେ ନେମା, କେନ୍ ହିସାବରେ ସବୁଆଡେ ଏଇଟା ଆହୁରି ପ୍ରଚାର ହବା, ଆହୁରି ଆଦର କରବେ ଲୋକ, ସେ ଉଦ୍ଦେଶ୍ୟକେ ରଖିକିରି ଏ ସମ୍ବଲପୁରୀ ଦିନକେ ଆମେ 12-13 ଆୟୋଜନ କରି ଆସୁଛୁ। ଆଉ ଗୋଟେ ଖୁସି ଲାଗୁଛି ଆଜି ଯେ ଆଜି ସମ୍ବଲପୁରୀ ଦିନ ଯେନ୍ଟା କି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆରମ୍ଭ କରିଦେଲା, ଆଜି ସମ୍ବଲପୁରରେ ବି ଅନ୍ୟାନ୍ୟ ଜାଗାରେ ହଉଛେ, ଓଡ଼ିଶାରେ ହଉଛେ, ଓଡ଼ିଶା ବାହାରେ ହଉଛେ। ଏଠୁ ଜଣା ପଡୁଛେ କି ପଶ୍ଚିମାଞ୍ଚଳ ଏକତା ମଞ୍ଚର ଯେନ୍ ଆରମ୍ଭ କରୁଥିବାର ଗୋଟେ ଛୋଟିଆ ଚାରାଟେ ଆଜି ବଢିକିରି ବରଗଛ ହେବାକେ ଯାଉଛେ। ବହୁତ ଖୁସିର କଥା। ଜୟ ମା ସମଲେଶ୍ୱରୀ, ଜୟ ସମ୍ବଲପୁର। 1-2 ତାରିଖ 2 ଦିନ ହେବା। ଯେହେତୁ ବିଗତ ଦିନ ମାନକେ ଆମେ ଦେଖିଛୁ, ଗୋଟେ ଦିନରେ ସମସ୍ତଙ୍କୁ ସୁଯୋଗ ଦେଇ ନାଇଁ ପାରବାର। ବିଭିନ୍ନ ଅନୁଷ୍ଠାନ ଆସୁଛନ୍, ଛାତ୍ରଛାତ୍ରୀ ମାନେ ଆସୁଛନ୍, କଳାକାର ମାନେ ଆସୁଛନ୍, ତାଙ୍କୁ କେନ୍ତା ଆମେ ମଞ୍ଚ କେ ଦଉ, ତା ଲାଗି ଆମେ 1 ତାରିଖ, 2 ତାରିଖ 2 ଦିନ ପ୍ରବନ୍ଧ କରିଛୁ।